ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗର ଉପଦେଷ୍ଟା ଭାବେ ଦାୟିତ୍ୱ ନେଉଛନ୍ତି ମୁନା ଖାଁ। ବିଭାଗୀୟ କର୍ମଚାରୀ ଲୋକସେବା ଭବନରେ ତାଙ୍କୁ ଜୋରଦାର ସ୍ୱାଗତ ବି କରିଥିଲେ। ମୁନାଙ୍କ ଭଳି ଅନ୍ୟ 12 ଉପଦେଷ୍ଟା ବି ଜଣଙ୍କ ପରେ ଜଣେ ଦାୟିତ୍ୱ ନେବା ଆରମ୍ଭ କରିଛନ୍ତି। ତେବେ ସମ୍ବର୍ଦ୍ଧନା ସିନା ଜୋରଦାର, ହେଲେ ପାହ୍ୟା ଅନୁଯାୟୀ କ୍ଷମତା ନାହିଁ। ନବନିଯୁକ୍ତ ଉପଦେଷ୍ଟାମାନଙ୍କୁ ରାଷ୍ଟ୍ରମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପ୍ରମୁଖ ସଚିବ ଭଳି ପାହ୍ୟା ମିଳିଛି, ହେଲେ ଦିଆଯାଇନି ଅନୁରୂପ କ୍ଷମତା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନାମା ଆସିବା ପରେ ଏହା ସ୍ପଷ୍ଟ ହୋଇଛି। ନଜର ପକାନ୍ତୁ କ'ଣ ହେବ ଉପଦେଷ୍ଟାଙ୍କ ଭୂମିକା। ଉପଦେଷ୍ଟାମାନେ ସ୍ୱାଧୀନ ଭାବେ ବିଭିନ୍ନ ଯୋଜନା ସମ୍ପର୍କରେ ହିତାଧିକାରୀଙ୍କଠାରୁ ଫିଡବ୍ୟାକ୍ ନେବେ। ସ୍କିମ୍ର ସଫଳ କାର୍ଯ୍ୟକାରିତା ନେଇ ବିଭାଗୀୟ ମନ୍ତ୍ରୀଙ୍କୁ ପ୍ରସ୍ତାବ ଓ ମତାମତ ଦେବେ। ବିଭାଗୀୟ ମନ୍ତ୍ରୀଙ୍କ ଅନୁମୋଦନ ପରେ ହିଁ ବିଭିନ୍ନ ଉତ୍ସବ ଓ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ଏହା ବାଦ ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେବେ, ଉପଦେଷ୍ଟାମାନେ ତାକୁ ସମ୍ପାଦନ କରିବେ। ନିର୍ଦ୍ଦେଶନାମାରୁ ଏକଥା ସ୍ପଷ୍ଟ ଯେ ଉପଦେଷ୍ଟାମାନଙ୍କ ଅବସ୍ଥା ଦାନ୍ତ ନଥିବା ବାଘ ଭଳି, କାରଣ କାହାରି ପାଖରେ ନାହିଁ ସିଧାସଳଖ ନିଷ୍ପତ୍ତି ନେବା ବା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବାର କ୍ଷମତା।
କ୍ଷମତା ସାଙ୍ଗରେ କ'ଣ ଅଛି? କ୍ଷମତା କ'ଣ ଆଉ ସେ କ୍ଷମତାର ଅର୍ଥ କ'ଣ ମୁଁ ବୁଝିପାରୁନି। ସେମିତି କିଛି ନାହିଁ। ଆମେ ଲୋକଙ୍କ ସାଙ୍ଗରେ ମିଶିବୁ ଏବଂ ସେଇଟା ରିପୋର୍ଟ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ। ତାହେଲେ ମୁଖ୍ୟମନ୍ତ୍ରୀ ସଠିକ୍ ଭାବରେ ଜାଣିପାରିବେ। ବହୁତ ଜିନିଷ ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି କି ଲୋକ ଜଣାଉନାହାନ୍ତି ତାଙ୍କୁ। ସେଥିପାଇଁ ସ୍ପେଶାଲ ଆମମାନଙ୍କୁ ରଖିଛନ୍ତି। ଆମେ ସିଧା ଯିବୁ, ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖି ସରକାର କାର୍ଯ୍ୟକ୍ରମ କେମିତି ହେଇପାରୁଛି କି ନ ପାରୁଛି, ଆମେ ସେଇଟା ତଦାରଖ କରିବୁ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନାମା ଆସିବା ପରେ ରାଜନୈତିକ ଥଇଥାନର ଅଭିଯୋଗ ଦୋହରାଇଛନ୍ତି ବିରୋଧୀ। ସରକାରୀ ନୁହେଁ, ଲୋକଙ୍କ ଟିକସ ଅର୍ଥରେ ଦଳୀୟ କାମରେ ଲଗାଇବାକୁ ଏହି ବ୍ୟବସ୍ଥା ହୋଇଛି ବୋଲି କଂଗ୍ରେସ ଓ ବିଜେପି ଅଭିଯୋଗ କରିଥିବା ବେଳେ ଜବାବ ରଖିଛି ବିଜେଡି।
କିଛି ନାହିଁ, ନୋ କ୍ଷମତା, ଖାଲି ସାଇନ୍ ବୋର୍ଡ଼ ଅଛି। ସେଥିରେ ଖାଲି ବିଜୁ ଜନତା ଦଳର ସେମାନେ ମେମ୍ବରସିପ୍ ଡ୍ରାଇଭ୍ରୁ ଆରମ୍ଭ କରି ତାଙ୍କର କାଳିଆ ଯୋଜନା ବା ଏ ଯେଉଁଟା ବିଜୁ ସେନା କ'ଣ କରୁଛି ତାର ତଦାରଖ କରିବେ ଏବଂ ରାଜ୍ୟ ସରକାରଙ୍କ ମନ୍ତ୍ରୀମାନଙ୍କୁ ସେମାନେ ରିପୋର୍ଟ ଦେବେ।
ପୁରାପୁରି ଭାବରେ ସରକାରୀ ଅର୍ଥରେ ଦଳୀୟ କାର୍ଯ୍ୟ କରିବା ଏବଂ ଅସନ୍ତୋଷକୁ ଦଳ ଭିତରେ ଯେଉଁ ଅଛି ତାକୁ ପ୍ରଶମନ କରିବା ପାଇଁ କିଛି ରାଜନୈତିକ ଥଇଥାନ କରିବା, ଇଏ ଯୋଡ଼ିଏ ଉଦ୍ଦେଶ୍ୟ ନେଇକି ଓଡ଼ିଶା ପ୍ରଦେଶର ସରକାର ଏକଥା କରିଛନ୍ତି।
ଯେଉଁ ଯେଉଁ ବିଭାଗ ପାଇଁ ବିଭିନ୍ନ କଥାରେ ଆଡ଼ଭାଇଜର ଯେଉଁ ଦିଆଯାଇଛି, ସେ ବିଭାଗ ସମ୍ପର୍କରେ ସେ କାର୍ଯ୍ୟକ୍ରମ କରିବା ପାଇଁ, ତାଙ୍କୁ ଅଧିକ ଗତିଶୀଳ କରିବା ପାଇଁ ତାଙ୍କର ଯାହା ଭୂମିକା, ସେଥିପାଇଁ ଯେଉଁ ଗାଇଡ଼ଲାଇନ୍ ଦିଆହେଇଛି ସେ ଗାଇଡ଼ଲାଇନ୍ ଅନୁସାରେ କାମ କରିବା। ଆକୁ ପଲିଟିକାଲ ବିଚାର କରିବାର କିଛି କାରଣ ନାହିଁ।
ସରକାରଙ୍କ 5ଟି ଯୋଜନାକୁ କାର୍ଯ୍ୟକାରୀ କରାଇବା ଓ ପରୋକ୍ଷରେ ସରକାରୀ ଟଙ୍କାରେ ଦଳୀୟ ପ୍ରଚାର ପ୍ରସାର କରି ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବାକୁ ଉପଦେଷ୍ଟା ଯୋଜନା ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।